ଫୋନିକୁ ନେଇ ଲାଇଭ୍ ଅପଡେଟ୍ ଲଗାତାର ଭାବରେ ଜାରି ରହିଛି। ବାଲେଶ୍ୱରରେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ସ୍ଥାନୀୟ ଲୋକମାନେ କେତେ ସତର୍କ ରହିଛନ୍ତି ଏହି ବାତ୍ୟା ଫୋନିକୁ ନେଇ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ। ରଶ୍ମିରଞ୍ଜନ ଦାସ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଯାଉଛନ୍ତି। ରଶ୍ମିରଞ୍ଜନ, ବାଲେଶ୍ୱରରେ ବର୍ତ୍ତମାନ କିଭଳି ଚିତ୍ର ଆପଣ ଦେଖୁଛନ୍ତି? ଯାହା ଲାଗୁଛି ଭିଜୁଆଲରୁ ଆମକୁ ଯେ ବର୍ତ୍ତମାନ ବୈଠକ ଚାଲିଛି, ଏହି ଫୋନିକୁ ମୁକାବିଲା କରିବା ପାଇଁ କ'ଣ ସବୁ ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ ସୁପ୍ରିୟା, ଫୋନିକୁ ମୁକାବିଲା କରିବା ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହ ପରିସରରେ ଯେଉଁଭଳି ଭାବରେ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଏ ବୈଠକରେ ବରିଷ୍ଠ ପଦାଧିକାରୀମାନେ ଯୋଗ ଦେଇଛନ୍ତି ଏବଂ କିଭଳି ଭାବରେ ଏ ଫୋନିକୁ ମୁକାବିଲା କରାଯାଇପାରିବ ଏବଂ ବାଲେଶ୍ୱର ଜିଲ୍ଲାରେ କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ଅଧିକାରୀମାନେ, ସେ ସମ୍ପର୍କରେ ପୁରା ତମାମ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାଲେଶ୍ୱର ଜିଲ୍ଲାପାଳ ବର୍ତ୍ତମାନ ବୈଠକରେ ବର୍ତ୍ତମାନ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଛନ୍ତି।
ଟିକେ ଦୟାକରି ଆପଣମାନେ କୋଅପରେଟ୍ କରନ୍ତୁ ପ୍ଲିଜ୍, ଯେ ଭଲ ହବ ଟିକେ ମୁଁ ଆଶା କରୁଛି। କାରଣ ବର୍ତ୍ତମାନ ଯେଉଁ ସିଚୁଏସନ୍ ଯେ ଆମେ କେତେ ଟେନସନ୍ ଭିତରେ ଅଛୁ, କେତେ ଇଏ ଭିତରେ ଅଛୁ, ଟିକେ ଦୟାକରି ଆପଣମାନେ ବସନ୍ତୁ, ବସି କୋଅପରେଟ୍ କଥା କରନ୍ତୁ। ତେଣୁ ଏଇ ଯେଉଁ ବର୍ତ୍ତମାନର ଚ୍ୟାଲେଞ୍ଜ, ଏ ଚ୍ୟାଲେଞ୍ଜକୁ ଆମକୁ ସମସ୍ତଙ୍କୁ ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ଆମେ ସମସ୍ତେ ତାକୁ ମୁକାବିଲା କରିବା।
ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବାଲେଶ୍ୱର ଜିଲ୍ଲାରେ ପୁରା 120ଟି ଜାଗା, 120ଟି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ସେ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ପୁରା ସଜାଗ ରଖାହେଇଛି ଲୋକମାନଙ୍କୁ।
ବିଭିନ୍ନ ସ୍ତରରେ ଯେଉଁମାନେ ଆମର ଗ୍ରାସରୁଟ୍ ମାଇକ୍ରୋ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ ପର୍ଯ୍ୟନ୍ତ ଅଫିସର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି ବା ଫିଲ୍ଡ ଫଙ୍କସନାରୀ ଅଛନ୍ତି, ଯେ ସମସ୍ତଙ୍କୁ ଆପଣମାନେ କାଲି କହିଥିଲି ଯେ ସମସ୍ତଙ୍କୁ ଆପଣମାନେ ଆଲର୍ଟ କରିବାର ଅଛି।
ଏବଂ ବାଲେଶ୍ୱର ଜିଲ୍ଲାପାଳ ଯେଉଁ ନେଉଛନ୍ତି ତାଙ୍କର ବର୍ତ୍ତମାନ ବୈଠକ କରୁଛନ୍ତି, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ କିଭଳି ଭାବରେ ସେ ମତ ରଖୁଛନ୍ତି ସେ ସମ୍ପର୍କରେ ତ ନିଶ୍ଚୟ କଥା ହେବା। ତେବେ ମୁଁ ସିଧାସଳଖ ବୈଠକର ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି।
ବିଶେଷ କରି ସମୁଦ୍ର ତଟବର୍ତ୍ତୀ ଇଲାକା ଯେଉଁ ଆମର ଅଛି, 73ଟି ଭିଲେଜ ଅଛି, 63ଟା ଭିଲେଜ ଅଛି। ସେ 63ଟି ଭିଲେଜ 27ଟି ଜିପି, ଯେଉଁ 27ଟି ଜିପିର 73ଟି 63ଟି ଭିଲେଜ ଅଛି, ତାର ପପୁଲେସନ୍ ହେଉଛି 1,48,759। ତେଣୁ ଏଇ ଯେଉଁ ଫିଗରଟି ରହିଛି ଆମ ପାଖରେ, ସେଥିରେ ଅଛି ଭୋଗରାଇ ବ୍ଲକରେ 5ଟା ଜିପି, 15ଟା ଭିଲେଜ। ବାଲିଆପାଳ ଅଛି 6ଟା ଜିପି, 9ଟା ଭିଲେଜ। ବାଲେଶ୍ୱରରେ ଅଛି 9ଟା ଜିପି, 18ଟା ଭିଲେଜ। ବାହାନଗାରେ ଅଛି 4ଟା ଜିପି, 15ଟା ଭିଲେଜ। ରେମୁଣାରେ ଅଛି 3ଟା ଜିପି, 6ଟା ଭିଲେଜ। ଇଏ ହେଲା ଅତି ଭଲନେରେବୁଲ୍, ଯେଉଁଗୁଡ଼ାକି ସାଙ୍ଗେ ସାଙ୍ଗେ ତାଙ୍କୁ ଇମିଡ଼ିଏଟଲି ଇଭାକୁଏଟ୍ କରିବାକୁ ପଡ଼ିବ। ତେଣୁ ଏଠି ବେଶୀ ଦାୟିତ୍ୱ ହେଲା ବିଡ଼ିଓ ତହସିଲଦାରମାନଙ୍କର, ଯେ ଆଜି ମୁଁ ଜାଣିଛି ସମସ୍ତେ ବିଡ଼ିଓ ତହସିଲଦାର ମାନେ ଜଏଣ୍ଟ ମିଟିଂ କରିଛନ୍ତି ଏବଂ ଆପଣମାନେ ମଧ୍ୟ ଆପଣମାନଙ୍କ ଷ୍ଟାଫ୍ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କଥା ହେଉଛି ଯେ କେବଳ ଏତିକି ନୁହେଁ, ଦରକାର ପଡ଼ିଲେ ମଧ୍ୟ ଆହୁରି ଲୋକ ଇଭାକୁଏଟ୍ ହେବାର ଅଛି। କେହି ଲୋକ ଯେ ମୃତ୍ୟୁ ମୁଖରେ ପଡ଼ୁ ବା କାଜୁଆଲିଟି ହଉ, ଇଏ କଥା ଯେମିତି ନ ହୁଏ, ଜିଲ୍ଲାରେ ଯେମିତି କାଜୁଆଲିଟି ନ ହୁଏ, ସେଥିପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରିବାର ଅଛି। ବିଡ଼ିଓମାନଙ୍କୁ ଆଜି ଅନୁରୋଧ କରିବି, ଏବେ ଡାଇରେକ୍ସନ୍ ଅର୍ଡ଼ର ଇସ୍ୟୁ ହେଲା, this is order. ବର୍ତ୍ତମାନ ଆଉ ଅର୍ଡ଼ର କରିବା ପାଇଁ ଟାଇମ୍ ନାହିଁ, ଦସ୍ତଖତ କରିବା ପାଇଁ, ଲେଖିବା ପାଇଁ ଟାଇମ୍ ନାହିଁ। ଆଜି ଆପଣମାନେ ଏଇଠୁ ଏନସିଓର କରନ୍ତୁ, ମାଇକ୍ ପ୍ରଚାର କରନ୍ତୁ, ଡାକବାଜି ଯନ୍ତ୍ର ଯୋଗେ ଲୋକମାନଙ୍କ ପାଖରେ ପହଞ୍ଚନ୍ତୁ ଇଭାକୁଏସନ୍ ହେବା ପାଇଁ।